ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ବ୍ରହ୍ମପୁର ରେ ପ୍ରତିଭା ଚୟନ ପ୍ରକ୍ରିୟା। ବ୍ରହ୍ମପୁରରେ ଆସି ପହଞ୍ଚିଥିଲେ ମେଟ୍ ରୁଦ୍ରାଣୀର ମେମ୍ବରମାନେ। ବାଛିଥିଲେ ଅନେକ ଗୁଡ଼ିଏ ଝିଅମାନଙ୍କ ପ୍ରତିଭାକୁ। ଝିଅମାନେ କିପରି ଆଗକୁ ଆସି ତାଙ୍କର ପ୍ରତିଭା ପ୍ରଦର୍ଶନ କରିବା ପାଇଁ ସୁଯୋଗ ସୃଷ୍ଟି ହୋଇପାରିବ, ସେ କ୍ଷେତ୍ରରେ ଏକ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଛନ୍ତି ରୁଦ୍ରାଣୀ ଗ୍ରୁପ୍।
ବେହେରା ଆଉ ଦିଗନ୍ତ ନ୍ୟୁଜର ସମସ୍ତ ଦର୍ଶକ ବନ୍ଧୁ ମାନଙ୍କୁ କରୁଛି ମୁଁ ସ୍ୱାଗତ। ମୁଁ ହିୟର ଅଛି in Berhampur for Mu Rudrani, which is a talent presentation competition. ଆଜ୍ଞା, ସମସ୍ତଙ୍କର ପ୍ରତିଭାକୁ ଆମେ ଏଇଠି ଦେଖିବାକୁ ଆସିଛୁ। ରୁଦ୍ରାଣୀ ମାନେ କୁନି ଝିଅରୁ ନେଇକି ୱିମେନ୍, ଲେଡିଜ ସମସ୍ତଙ୍କର ଆମେ ଏଇଠି ପ୍ରତିଭା ଦେଖୁଛୁ। ଆଉ ଏଇ ପ୍ରତିଭାରୁ ଯିଏ ହେବ ବେଷ୍ଟ ପ୍ରତିଭା, ସେମାନଙ୍କୁ ମିଳିବ chance to work in Jhilik Motion Pictures. ମୁଁ ଏଇଠି ଆସିଛି as a representative from Jhilik Motion Pictures. ଆଉ ଝିଲିକ ମୋସନ ପିକ୍ଚର୍ସ ର ଚାରିଟା ନୂଆ ଫିଲ୍ମ ଆସୁଛି ଅନ୍ ଫ୍ଲୋର। ଗୋଟେ ଫିଲ୍ମ ତ ରିଲିଜ ହେଇଯାଇଛି, ଯୋଉଟା କି ହେଉଛି କିସମିସ। 21 ତାରିଖକୁ ରିଲିଜ ହବ, 21 ଅଫ ଅକ୍ଟୋବର ରିଲିଜ ହବ ରୁଦ୍ରାଣୀ। ଆଉ ଯାହା ଉପଲକ୍ଷେ ଆମେ ଏଇଟା କରିଛୁ ମୁଁ ରୁଦ୍ରାଣୀ, which is a talent presentation competition, plus ଆଉ ରିଲିଜ ହବାକୁ ଯାଉଛି ତୋର ମୋର କଟି ଓ ପ୍ରିୟ ତୁମ ସିଏ। ମୁଁ ଐଶ୍ୱର୍ଯ୍ୟା ବେହେରା, ମୁଁ ଆକ୍ଟ କରିଛି ଇନ୍ ତୋର ମୋର କଟି in an amazing role as Professor Aishwarya. ବହୁତ ବଢିଆ ଅଛି, କମେଡି ଅଛି, ତଡ଼କା ଅଛି, ସେକ୍ସିନେସ୍ ଅଛି, ଷ୍ଟାଇଲ ଅଛି ଆଉ ବହୁତ ସାରା ବଢିଆ ଅଦାଏଁ ବି ଅଛି ମୋର ଏଇ ରୋଲରେ।
ଆମ ପ୍ରତିନିଧିଙ୍କ ସହ ସାକ୍ଷାତକାର କରିଥିଲେ ଅଭିନେତା ସୁଭାଶିଷ ଶର୍ମା ଓ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା।
ମୁଁ ସୁଭାଶିଷ ଶର୍ମା, thank you so much କି ରୁଦ୍ରାଣୀ ବହୁତ ଜଲ୍ଦି 21 ଅକ୍ଟୋବରରେ ରିଲିଜ ହେବାକୁ ଯାଉଛି ଆଉ ଆମେମାନେ ବହୁତ ଏକ୍ସାଇଟେଡ୍ ଅଛୁ। ଝିଲିକ ମୋସନ ପିକ୍ଚରର ସେକେଣ୍ଡ ଭେଞ୍ଚର, ଯୋଉଟାକି ଥିଏଟରକୁ ଆସିବାକୁ ଯାଉଛି। ଆଉ ବହୁତ ବଢିଆ କାହାଣୀ, ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଗୋଟେ ଷ୍ଟୋରି। ତ ମୁଁ ଆଶା କରିବି ଆଉ ସମସ୍ତ ନିଶ୍ଚିତ ଭାବରେ ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବେ ଆଉ ଓଡ଼ିଆ ଫିଲ୍ମ ଦେଖିବେ। Thank you so much.
ମାହୋଲ ଯୋଉ ଥିଲା, ତା ବିଷୟରେ ନେଇ କଣ କହିବେ?
ବହୁତ ଭଲ।
ମାହୋଲ।
ବହୁତ ବଢିଆ ଥିଲା। ସମସ୍ତେ ଆସିଛନ୍ତି ସେତିକି ମାନେ ବ୍ରହ୍ମପୁର ମତେ ବହୁତ ସ୍ପେଶାଲି ଭଲ ଲାଗେ ଆଉ ବ୍ରହ୍ମପୁରର ବହୁତ ଟ୍ୟାଲେଣ୍ଟେଡ ପିଲା ଅଛନ୍ତି, ମାଟିରେ ବହୁତ ଟ୍ୟାଲେଣ୍ଟ ଅଛି। ତ ସବୁ ଟ୍ୟାଲେଣ୍ଟେଡ ପିଲାମାନେ ଆସିଥିଲେ ଆଉ ବହୁତ ଏନ୍ଜୟ କଲେ ସମସ୍ତେ। ଆମେ ବି ତାଙ୍କ ସହିତ ଏନ୍ଜୟ କଲୁ ଆଉ ମିଶିକି ବହୁତ ଭଲ ଲାଗିଲା। Thank you.
Support କରିବା ଓଡ଼ିଆ ପିକ୍ଚରକୁ। ଆଉ ଅଟୋବାଲା ମଜନୁବାଲା ଗୀତ ହଇଚଇ କରିସାରିଲାନି, ବ୍ରହ୍ମପୁର ବି ପ୍ରିମିୟର କରିବା। ରୁଦ୍ରାଣୀକି ସମସ୍ତେ ୱେଟ୍ କର ଆଉ ଦେଖିବ ସମସ୍ତେ। All the best for Alts fan Berhampur team.
Thank you.
ଆମେ ଝିଲିକ ମୋସନ ପିକ୍ଚର୍ସ ତରଫରୁ ଆମେ କିଛି ନା କିଛି ନୂଆ ପଦକ୍ଷେପ ନେଉଛୁ, କିଛି ଓଡ଼ିଆ ଇଣ୍ଡଷ୍ଟ୍ରିକୁ କିଛି ଡିଫରେଣ୍ଟ ଆଉ କିଛି ଭଲ ଫିଲ୍ମସ ଦେବା ପାଇଁ ଆମେ ପ୍ରୟାସ କରୁଛୁ। ଆଉ ଏଇଠି ଆମେ କୁନି ଝିଅ ମାନଙ୍କୁ ହେଲା କିମ୍ବା ଲେଡିଜ ମାନଙ୍କର ହେଲା, ସମସ୍ତଙ୍କ ଭିତର ଟ୍ୟାଲେଣ୍ଟ ଆମେ ଦେଖିବା ପାଇଁ ଚେଷ୍ଟା କରିଛୁ। ସେଇଥିପାଇଁ ଆମେ ଏଇଠି ଆସିଛୁ। ଆଣ୍ଡ ବ୍ରହ୍ମପୁର ବହୁତ ବଢିଆ ରେସ୍ପନ୍ସ ମିଳିଲା। ଦିଗନ୍ତ ନ୍ୟୁଜର ଆମର ଯିଏ ଅଛନ୍ତି ରିପ୍ରେଜେଣ୍ଟେଟିଭ, ତାଙ୍କୁ ବହୁତ ବେଶୀ ଧନ୍ୟବାଦ ଦଉଛି for the beautiful coverage of this event, and please like, share and subscribe to Diganta News. Love you all. Bye.
ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।